ଅପହରଣ ନାଟକ ଶେଷ। ଭୁବନେଶ୍ୱରରେ ପହଞ୍ଚିଲା ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ ଏବଂ ଯୁବତୀଙ୍କୁ ଉତ୍କଳ ଏକ୍ସପ୍ରେସରେ ଓଡ଼ିଶା ଆଣିଲା ଭୁବନେଶ୍ୱର କମିଶନରେଟ୍ ପୋଲିସର ଏକ 4 ଜଣିଆ ସ୍ୱତନ୍ତ୍ର ଟିମ୍। 2 ଜଣଙ୍କୁ ଧଉଳି ଥାନାକୁ ନିଆଯାଇ ପଚରାଉଚରା କରାଯାଉଛି। ଚିକୁନଙ୍କ ବାପା, ମା, ଭାଇ ଏବଂ ପତ୍ନୀ ଅହଲ୍ୟା ଧଉଳି ଥାନାରେ ପହଞ୍ଚିଛନ୍ତି। ପତ୍ନୀ ଅହଲ୍ୟାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ। ଏପଟେ ଏମାନଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ଅଟକ ରଖି ଜେରା କରାଯାଉଛି। ନିଜେ ଅପହରଣ ନାଟକ ନିଜେ ରଚିଥିଲା ଡେଲିଭରି ବୟ ପତିତପାବନ ପୃଷ୍ଟି। ବର୍ଷକ ତଳେ ପ୍ରେମ ବିବାହ କରିଥିବା ଚିକୁନ ଗୋପ ଅଞ୍ଚଳର ଜଣେ ପ୍ରେମିକା ସହିତ ଫେରାର ହୋଇଯାଇଥିଲା। ହେଲେ ଟ୍ରେନ୍ ରିଜର୍ଭେସନ ଟିକେଟ୍ ଧରା ପକାଇ ଦେଇଥିଲା। ଗତ ଶନିବାର ଭୁବନେଶ୍ୱର ଲିଙ୍ଗିପୁରରୁ ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କ ଅପହରଣ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ଅପହରଣ ସମ୍ପର୍କରେ ଘଟଣା ଦିନ ରାତିରେ ପତିତପାବନ ତାଙ୍କ ପତ୍ନୀଙ୍କ ମୋବାଇଲ ଫୋନକୁ ଏକ ଭଏସ୍ ମେସେଜ ଜଣାଇଥିଲେ। ଦୟାନଦୀ ବନ୍ଧ ଉପରୁ ପତିତପାବନଙ୍କ ବ୍ୟାଗ୍, ମନିପର୍ସ ଏବଂ ଚପଲ ମିଳିଥିଲା। ଘଟଣାସ୍ଥଳରୁ ମିଳିଥିଲା ଏକ ନୂଆ ଛୁରୀ। ହେଲେ ପତିତପାବନଙ୍କ ସବୁ ଚାଲ ଫେଲ୍ ମାରିଛି। ପ୍ରେମିକା ସହିତ ଫେରାର ପାଇଁ ଅପହରଣ ନାଟକ ରଚିଥିଲା ସ୍ୱିଗି ବୟ। ସୋମବାର ମଧ୍ୟପ୍ରଦେଶ କଟନୀ ଷ୍ଟେସନରେ ତାକୁ ଅଟକ ରଖିଥିଲା ଜିଆରପି।
ମୁଁ କେମିତି କହିବି ସାର୍, ମୁଁ ତାର ଭାଇ, ମୁଁ ତାର ଭଲ ଚଳେ, ଭଲ ଇଏ କରେ, ସବୁ କରେ। ସେ ପିଲାଟାର ଭାଇ ଆଜ୍ଞା। ଘରେ ନୁହଁ ସାର୍, ଆମେ ରେଣ୍ଟରେ ରହୁଛୁ, ଆମେ ମାନେ ଭଲସେ ଚଳୁ। ଭାଇ ହଁ, ଏବେ ମୋ ଭାଇ କେବଳ ଆମପଟେ ହବ, ଯିଏକି ସେ ତାଙ୍କ ସ୍ତ୍ରୀ ପଟେ ହଉ, ମାନେ ଅହଲ୍ୟା ମୁଁ ବି ଚାହୁଁଛି ସେ ତାଙ୍କ ପଟେ ହିଁ ହଉ। ସେ ଝିଅଟା କିଏ ଆମେ ଜାଣିନୁ।
ଆପଣଙ୍କ ଆରେଞ୍ଜ ମ୍ୟାରେଜ ହେଇଥିଲା ପୁଅର ନା ଲଭ୍ ମ୍ୟାରେଜ?
ନାଇଁ, ପୋଷ୍ଟ ମ୍ୟାରେଜ, କୋର୍ଟ ମ୍ୟାରେଜ।
Love marriage ହେଇଥିଲା। ଆଉ ଭଲ ପାଇ ବାହା ହେଇଛି, ପୁଣି ଆଉ ଗୋଟାକୁ ଭଲ ପାଉଛି?
ନା, ତାକୁ କେମିତି ସେ ଖସିଆ ଯାଇଛି ସେ ଜାଣିଥିବ, ମୁଁ ଜାଣିନି, ଆମେ କେହି ଜାଣିନୁ। ନା, ସେ କଥା ଜମା ନୁହଁ। ନା, ଜମା ଆମେ ବିଲକୁଲ ସେଇଟା ଜାଣିନୁ, ଆମେ ଜମା ଜାଣିନୁ। ଆମେ ଏ ଜଣଙ୍କୁ ଆମେ ବାହା ହେଇଛୁ ଜାଣିଛୁ, ଜଣଙ୍କୁ ପୋଷି ପାରୁନୁ, ଦି ଜଣଙ୍କୁ କେମିତି ପୋଷିବୁ? ଲୁଗା ବୁଣିଲେ ଭାତ ଖାଇବୁ, ଆମେ ଦି ଜଣଙ୍କୁ କେମିତି ପୋଷିବୁ? ସେମିତି କହିପାରିବିନି, ପୁଅର ଦୋଷ ଅଛି କି ସେ ଝିଅର ଦୋଷ ଅଛି, କାହାର ଅଛି, ମୁଁ କିଛି କହିପାରିବିନି।
ଆଚ୍ଛା, ସେ ଝିଅର ବାପା କହୁଛି ଆପଣଙ୍କ ପୁଅ ତାକୁ କିଡନାପ କରିନେଇଥିଲା।
ନା, ସେ କଥା କେବେ ହବନି ଜମା, ସେ ପୁଅ ମୋ ସେମିତି କରିବନି। ନା,
ପୁଅ ଭଲ।
ସେ କେମିତି ତାଙ୍କ ଭିତରେ ସେ କ'ଣ ହେଇଥିବ ମୁଁ ସେ କଥା କହିପାରିବିନି।
ଆପଣଙ୍କୁ କେବେ ସୁରାକ ମିଳିନି ପୁଅ ଆଉ ଗୋଟାକୁ ଭଲ ପାଉଛି, ଆଉ କାହା ସହ?
ଜମା କିଛି, ସବୁବେଳେ ତ ଆମ ପାଖରେ ସେ ସବୁବେଳେ ପୁଅ, କିନ୍ତୁ ଆମେ ଏଗାର କିଛି ଜାଣିନୁ। ଦି ଜଣଙ୍କର ସେ ଭୁଲ ଅଛି। ସେ କେମିତି ଯାଉଥିଲା, ସେ କେମିତି ଗଲାଙ୍କୁ, ସେ ସେମିତି ନେଲା। ପୁଅ ପିଲାଙ୍କର କ'ଣ ଅଛି?
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଅପହରଣ ନାଟକ ଏବେ ଶେଷ, ଭୁବନେଶ୍ୱରରେ ପହଞ୍ଚିଛନ୍ତି ସ୍ୱିଗି ଡେଲିଭର ଏବଂ ତାଙ୍କ ସହିତ ଯେଉଁ ଯୁବତୀ ଫେରାର ହୋଇଯାଇଥିଲେ ଚିକୁନଙ୍କ ସହିତ 2 ଜଣ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଧଉଳି ଥାନାରେ ସେମାନଙ୍କୁ ପଚରାଉଚରା କରାଯାଉଛି। କେମିତି ଦେଖୁଛନ୍ତି ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଏବଂ ପରବର୍ତ୍ତୀ ସମୟରେ କାହାକୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ, ଅର୍ଥାତ୍ ପଚରାଉଚରା କରାଯାଇପାରେ?
ଦେଖନ୍ତୁ ପ୍ରିୟ, ଏବେ ତ ଯୋଉ ନିଜେ ଅପହରଣର ନାଟକ ରଚିଥିବା ପତିତଙ୍କୁ ଏବେ ତ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ତା ସହିତ ପତିତଙ୍କ ପରିବାର ଲୋକଙ୍କୁ ମଧ୍ୟ ଧଉଳି ଥାନା ପୋଲିସ ଡାକିଛି ଅଧିକ ତଦନ୍ତ ପାଇଁ। ତା ସହିତ ଯେଉଁଭଳି ଭାବରେ ସେ ରଚିଥିଲେ ଷଡ଼ଯନ୍ତ୍ର ରଚିଥିଲେ, ଅପହରଣର ଷଡ଼ଯନ୍ତ୍ର ରଚିଥିଲେ, ଅପହରଣ ନାଟକ ରଚିଥିଲେ, ତେବେ ତାଙ୍କ ପରିବାର ଲୋକ ଜାଣିଥିଲେ କି ନାହିଁ ସେ ବିଷୟରେ ସେସବୁର ତଦନ୍ତ କରୁଛି ଏବେ ଧଉଳି ଥାନା ପୋଲିସ। ଏବେ ସବୁଠୁ ବଡ଼ କଥା ହେଉଛି ପତିତ ଏବେ ହେବେ କାହାର, ନା ପତ୍ନୀଙ୍କର ହେବେ ନା ପ୍ରେମିକାରଙ୍କର ହେବେ? ତ ଏବେ ସବୁଠୁ ବଡ଼ ପ୍ରଶ୍ନ। ସେଥିପାଇଁ ଆମ ସହିତ ଅଛନ୍ତି ପତିତଙ୍କ ଭାଇ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଭାଇ ଅପହରଣର ଷଡ଼ଯନ୍ତ୍ର କରିଥିଲେ, ତ ଆଜି ତାଙ୍କୁ ଧଉଳି ଥାନା ପୋଲିସ ଉଦ୍ଧାର କରି ଆଣିଛି, କ'ଣ କହିବେ?
ସାର୍, ମୁଁ ଚାହୁଁଛି ମୋ ଭାଇଟା ମିଳିଯାଉ। ଭାଇ ଦୋଷ କରିଛି ଯେତିକି, ତାକୁ ଦଣ୍ଡ ମିଳୁ। ଆଉ ତାପରେ ସିଏ କେବଳ ତା ସ୍ତ୍ରୀର ହିଁ ହଉ, କାହିଁକିନା ସେ ପ୍ରେମ ସେ ଝିଅଟାର ବି ଭୁଲ ଅଛି ନା, ତାଙ୍କ ସହିତ ଯାଇଛି ଏତିକି। ଆଉ ଝିଅଟାକୁ ମୁଁ ଚିହ୍ନିନି କି ଜାଣିନି, କିଛି କରିନି।
ଆଜ୍ଞା, ଯୋଉ ଝିଅ ସହିତ ସେ ଫେରାର ଥିଲା, ଯୋଉ ଝିଅ ସହିତ ଅପହରଣ ଷଡ଼ଯନ୍ତ୍ର କରି ପଳେଇ ଯାଇଥିଲା, ସେ ଝିଅ ବି କହୁଛି ମୁଁ ପତିତର, ତାହେଲେ ପତିତ ହବ କାହାର?
ଝିଅଟା କହିଦେଲେ ସାର୍ କେମିତି ହେବ ଯେ ସିଏ ବିବାହ କରିଛି, ସିଏ ବି ଝିଅଟା ଜାଣିବା କଥା ସିଏ ଅନ୍ୟ ଜଣେ ବିବାହ କରିଛି। ମୁଁ ସାର୍ କେମିତି ଯିବି? ସିଏ ତାକୁ ଛାଡ଼ିଛି କି କ'ଣ କରିଛି? ସେ ଗୋଟେ ବିବାହିତ, କେମିତି ସେ ଝିଅଟା ଯିବ? ଝିଅଟାର ବି ଭୁଲ ଅଛି।
ତାହେଲେ ଉଭୟଙ୍କୁ କ'ଣ କୋଉ ଭଳି ଦଣ୍ଡ ଦରକାର?
କେଉଁ ଭଳି ଟଙ୍କା ସେଇଟା ତ ନିୟମ କହିବ, କାନୁନ କହିବ। ମୋର ଖାଲି ଭାଇ ଦଣ୍ଡ ପାଇବା ଦରକାର, ଏଇଟା ମୁଁ ଜାଣିଛି। କିନ୍ତୁ ଭାଇ କିନ୍ତୁ କେବଳ ଆର ହଉ, ଏ ସ୍ତ୍ରୀର ହଉ, ତାର ସ୍ତ୍ରୀର ହିଁ ହଉ।
କାହିଁକିନା ଆମେ ତାଙ୍କୁ ଜଣକୁ ହିଁ ଆଲିଙ୍ଗନ କରିବୁ।
ତ ପତିତ 7 ବର୍ଷ ହେବ ସେ ଝିଅକୁ, ଗୋପ ଅଞ୍ଚଳର ସେ ଝିଅକୁ ଭଲ ପାଇଥିଲେ, ତ ଆପଣ ପରିବାର ଲୋକ ଜାଣିଥିଲେ ସେ ବିଷୟରେ?
ନାଇଁ ସାର୍, କିଛି ଜାଣିନାହାନ୍ତି ସେ।
କେବେ କିଛି ସୁରାଗ ପାଇନାହାନ୍ତି?
ନାଇଁ ସାର୍, କାହାକୁ ଭଲ ପାଏ, କ'ଣ ଭଲ ପାଏ, ଆମେ ଜାଣିନୁ।
ଯୋଉ ଆପଣଙ୍କୁ ଲାଗୁଥିଲା କି ପତିତଙ୍କୁ କିଏ ଅପହରଣ କରି ନେଇଛି, କିଏ ଏଭଳି ଛୁରା ଭୁସିଛି, ଆପଣଙ୍କୁ ଲାଗୁଥିଲା ସତ ଘଟଣା ବୋଲି?
ହେଇଥାଇପାରେ। ସେ ଯେଉଁ ଭଏସ୍ ମେସେଜ ଦେଇଥିଲା, ସେ ସବୁ ଦେଇଥିଲା, ଆପଣ ବି ଜାଣିଲେ ଶୁଣିଲେ ବି ସେ ଭାଇ ହିସାବରେ ବି ଯେମିତି ରିଆକ୍ଟ କରିବା କଥା ସେମିତି କରିବେ। ମୁଁ ସେମିତି କଲି, କାରଣ ସେ ଭଏସ୍ କଲେ ମୁଁ ପ୍ରଥମ, ସେମାନେ ଶୁଣିଲେନି, ମୋତେ ଫରୱାର୍ଡ଼ କଲେ, ମୁଁ ଶୁଣିଲି, ମୋର ସାର୍ ରୋମ ଟାଙ୍କୁରି ଉଠିଲା। ତାପରେ ମୁଁ ରାତି 10ଟାରୁ ହିଁ ଉଠିକି ରାତି ପୁରା ସକାଳ ପର୍ଯ୍ୟନ୍ତ ବର୍ଷାରେ ବିନା ରେନକୋଟ୍ରେ ବୁଲିଲି ଭାଇ।
ଗୋପ ଥାନା ଅଞ୍ଚଳରେ ଆପଣଙ୍କ ଭାଇଙ୍କ ନାଁରେ ଅପହରଣ ଦଫା ଲାଗିଛି।
ସିଏ ସାର୍ ଯିଏ ଦଫା ଦେଇଛନ୍ତି, ସିଏ ତ କେତେ କଥା କହୁଛନ୍ତି, କି କହୁଛନ୍ତି ଆଉ ଗୋଟେ କେଉଁ ଝିଅର ହାତ ଅଛି, କି କହୁଛନ୍ତି ସେ ଗଲାବେଳେ ମୁଁ ଦେଖିଛି, ସେ ସବୁ କହୁଛନ୍ତି। ଆମେ ତ ସେଇଟା କିଛି ଜାଣିନୁ। ଆମେ ଖାଲି ଜାଣିଛୁ ଆମେ ଝିଅଟା ଏ ପିଲାଟା ଅପହରଣ ହେଇଛି, ବାସ୍। ଝିଅଟା ନେଇଛି କ'ଣ ହେଇଛି ଆମେ ଜାଣିନୁ।
ତ ଆପଣ କ'ଣ କହିବେ, ସତ ସତ ପଦାକୁ ଆସିଛି, ଆପଣ ଭାଇ ଆଜି ଧଉଳି ଥାନାରେ ଅଟକ ରହିଛି।
ଆଜ୍ଞା, ସତ ପଦାକୁ ସାର୍ ଶୁଣନ୍ତୁ
କୋଉ ଉଭୟ ଯେଉଁଭଳି ଭାବରେ ଭାଇ ଅପହରଣ ଷଡ଼ଯନ୍ତ୍ର କରିଥିଲା, ପୋଲିସକୁ ହଇରାଣ କରିଥିଲା, ଆପଣଙ୍କୁ ହଇରାଣ କରିଥିଲା, କୋଉ ଭଳି ଦଣ୍ଡ ଦରକାର ଯେ କି ସେ ଟିକେ ସୁଧୁରିଯିବ?
ସାର୍, ଦଣ୍ଡ ତ ତା ଦରକାର, କିନ୍ତୁ ସତ ଏପର୍ଯ୍ୟନ୍ତ ହେଲେ ପୁରା ବାହାରକୁ ଆସିନି ଯେପର୍ଯ୍ୟନ୍ତ ତାଙ୍କ ଘର ଲୋକ ଆସିନାହାନ୍ତି। ଆକ୍ଚୁଆଲି ସେ ଝିଅଟା ବି ଦୋଷ କରିଛି, ସେଇଟା ବି ଜଣାପଡ଼ୁଛି, କିନ୍ତୁ ପୁରା ସତ୍ୟ ଜଣାପଡ଼ୁନି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ଯିଏ ବି ଦୋଷୀ ତାକୁ ଦଣ୍ଡ ଦରକାର, ଯେ କି ତାଙ୍କ ଭାଇ କହୁଛନ୍ତି ଯେ ଉଭୟ।
ବିଲକୁଲ, ବର୍ତ୍ତମାନ ଧଉଳି ଥାନାରେ ଚିକୁନ ଏବଂ ସେ ଯୁବତୀଙ୍କୁ ରଖାଯାଇ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ପତିତପାବନଙ୍କ ବାପା ମା, ଭାଇ ଏବଂ ତାଙ୍କ ପତ୍ନୀ ଅହଲ୍ୟାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପୋଲିସର ତଦନ୍ତ ଏ ବାବଦରେ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ଆମକୁ ଏ ବିଷୟରେ ସବିଶେଷ ଭାବେ ସୂଚନା ଦେଉଥିଲେ।